21 ତାରିଖଟା ହେଉଛି ଅମାବାସ୍ୟା, ମଙ୍ଗଳବାର, ଚିତ୍ରା ନକ୍ଷତ୍ର। ତେଣୁକରି ସେଦିନ ଆପଣ କାଳୀ ପୂଜା ସିନା କଲେ ଫଳ ଦେବ। ଆରେ 20 ତାରିଖରେ ତ ହସ୍ତା ନକ୍ଷତ୍ର ଅଛି, ସେଦିନ ଚତୁର୍ଦ୍ଦଶୀ ତିଥି। ହଁ, କାଳୀର ପୂଜା ଆପଣ ଚତୁର୍ଦ୍ଦଶୀରେ କରିପାରିବେ, କିନ୍ତୁ ମେନ୍ ତିଥିଟା କାଳୀର କେଉଁଟା? ଏ ଅମାବାସ୍ୟା ନା। ଆଉ ଆଲୋକର ପର୍ବ 21। ହଁ, ଯଦି ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବାକୁ ଚାହିଁବେ ସେଇଟା ଠିକ୍ ଅଛି, ଆପଣ ଶ୍ରାଦ୍ଧ ତର୍ପଣ 2 ଦିନ କରିପାରିବେ। ଆରେ ମୋର ଭୂତ ପ୍ରେତ ମାନେ ରେଡ଼ି ହେଇଗଲେଣି 21 ତାରିଖ ଯୋଗୁଁ, ସବୁ ବାହାରୁ ଆସୁଛନ୍ତି, କିଛି ଅଷ୍ଟ୍ରେଲିଆରୁ ଆସୁଛନ୍ତି, କିଛି ଆଫଗାନିସ୍ତାନରୁ ଆସୁଛନ୍ତି, କିଛି ପାକିସ୍ତାନରୁ ମିଆଁ ଆସୁଛନ୍ତି, କିଛି ଆମର TTP, କିଛି ତାଲିବାନୀ ଆସୁଛନ୍ତି, କିଛି ହମାସ ଆସୁଛନ୍ତି, କିଛି ହୁତି ଭୂତ ଆସୁଛନ୍ତି, କିଛି ଇସ୍ରାଏଲରୁ ଆସୁଛନ୍ତି।
ସାର୍, ଦୀପାବଳିକୁ ଦ୍ୱନ୍ଦ୍ୱ, ଦୀପାବଳି 20ରେ ନା 21ରେ? ଭୂତମାନେ କ'ଣ କହୁଛନ୍ତି? ଯେଉଁମାନେ ସବୁ ଶ୍ରାଦ୍ଧ ପାଇବେ, ଯେଉଁମାନେ ସବୁ ବଡ଼ ବଡ଼ିଆ ଟେକା ହେବ, ସେମାନଙ୍କ ସହିତ ଆପଣ କଥା ହେଲେଣି? କେଉଁଦିନ ତାଙ୍କୁ ସେମାନେ ସବୁ ଶ୍ରାଦ୍ଧ ପାଇବେ ବୋଲି କଥା ହେଲେ?
ମୁଁ ଘୋଷ୍ଟ ପ୍ରେସିଡେଣ୍ଟ ହିସାବରେ କହୁଛି, ଆପଣମାନେ ଜାଣିଥିବେ ଭୂତ ଅମାବାସ୍ୟା ରାତିରେ ବାହାରେ। ଶ୍ମଶାନରେ ଅମାବାସ୍ୟା ରାତ୍ରି ପୁରା ଅନ୍ଧାର ରାତି ହେଲେ ପ୍ରେତ ବାହାରିବ, ଅନ୍ଧାର ରାତି ନହେଲେ ଭୂତ ପ୍ରେତ କେଉଁଠି ବାହାରିବ ନା। ତେଣୁକରି ଅମାବାସ୍ୟାରେ ବାହାରିବ, ଅମାବାସ୍ୟା ରାତିରେ ବାହାରିବ। ଅମାବାସ୍ୟାଟା ହେଉଛି କେତେ ତାରିଖ? 21 ତାରିଖ। ଆଉ ସେଦିନ ଯେଉଁ 20 ତାରିଖ କଥା କହୁଛ, 20 ତାରିଖରେ ପ୍ରେତାତ୍ମା କାହିଁ ବାହାରିବେ? ସେଦିନ ତ ତାଙ୍କ ଦିନ ନାହିଁ। ସେଦିନ ତ ଚତୁର୍ଦ୍ଦଶୀରେ ସୂର୍ଯ୍ୟ ଉଦୟ, ତାର ହସ୍ତା ନକ୍ଷତ୍ରଟା ସେଦିନ ଅଛି। ହସ୍ତା ନକ୍ଷତ୍ର ଏସବୁ କାମ, ହସ୍ତାଟା ହେଲା ଗୋଟେ ଶାନ୍ତ ଆଉ ସୌମ୍ୟ ନକ୍ଷତ୍ରଟା, ସେଦିନ ହେବନି। ଚିତ୍ରା ନକ୍ଷତ୍ରଟାକୁ ମଙ୍ଗଳବାର ରହିବ। କେଉଁଦିନ? 21 ତାରିଖ ଚିତ୍ରା ନକ୍ଷତ୍ର, ହଁ, ଚିତ୍ରା ନକ୍ଷତ୍ର ମଙ୍ଗଳବାର ଅମାବାସ୍ୟା। ଶୁଣ, ପ୍ରେତମାନେ ଆପଣ ଜାଣିଥିବେ ମଙ୍ଗଳବାର ଆଉ ଶନିବାର ତାଙ୍କର ଡେ ହେଲା ମଙ୍ଗଳ ଶନି। ଦେବୀ ଦେବତା ଚଣ୍ଡୀ ଚାମୁଣ୍ଡା କାଳୀ ହେଲେ, ମାନେ କାଳୀ ହେଲେ କ'ଣ? ଚଣ୍ଡୀ ଚାମୁଣ୍ଡାଙ୍କର ଦେବୀ। ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଯୋଗିନୀ ପିଶାଚିନୀ ଶାକିନୀ ଡାକିନୀ କାକିନୀ ସମସ୍ତେ ବାହାରିବେ କେଉଁଦିନ? ମଙ୍ଗଳବାର ଶନିବାର। ତ 21 ତାରିଖଟା ହେଉଛି ଅମାବାସ୍ୟା, ମଙ୍ଗଳବାର, ଚିତ୍ରା ନକ୍ଷତ୍ର। ତେଣୁକରି ସେଦିନ ଆପଣ କାଳୀ ପୂଜା ସିନା କଲେ ଫଳ ଦେବ। ଆରେ 20 ତାରିଖରେ ତ ହସ୍ତା ନକ୍ଷତ୍ର ଅଛି, ସେଦିନ ଚତୁର୍ଦ୍ଦଶୀ ତିଥି। ହଁ, କାଳୀର ପୂଜା ଆପଣ ଚତୁର୍ଦ୍ଦଶୀରେ କରିପାରିବେ, କିନ୍ତୁ ମେନ୍ ତିଥିଟା କାଳୀର କେଉଁଟା? ଏ ଅମାବାସ୍ୟା ନା। ଆଉ ଅମାବାସ୍ୟାକୁ ସେଦିନ ଅଛି, ଅମାବାସ୍ୟା ରାତିକି ଆସିବ। ସୂର୍ଯ୍ୟ ଉଦୟ ଯେଉଁ ତିଥିରେ ହେବ ସେ ତିଥିଟା ଆମେ ଧରିବା। ତେଣୁକରି 21ଟା ଆପଣ ପାଳନ୍ତୁ, ଆଲୋକର ପର୍ବ 21। ହଁ, ଯଦି ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବାକୁ ଚାହିଁବେ ସେଇଟା ଠିକ୍ ଅଛି, ଆପଣ ଶ୍ରାଦ୍ଧ ତର୍ପଣ 2 ଦିନ କରିପାରିବେ, 20 କରିପାରିବେ, 21 କରିପାରିବେ। ଶ୍ରାଦ୍ଧ ତର୍ପଣ ପୂଜା ପାଠ ଇତ୍ୟାଦି 20 ତାରିଖରେ ଆପଣ କରିପାରିବେ, କିନ୍ତୁ କାଳୀଙ୍କର ପୂଜାଟା 20ରେ ହେବନି। କାଳୀ ପୂଜା କେମିତି 20ରେ ହେବ? ଅମାବାସ୍ୟା ଆସିବ 21 ତାରିଖରେ, ଆଉ କାଳୀ ପୂଜା 20ରେ କେମିତି? ମଙ୍ଗଳବାର ସିନା କରିବେ। ମଙ୍ଗଳବାରକୁ ଚିତ୍ରା ନକ୍ଷତ୍ର ମଙ୍ଗଳବାରକୁ ପୁରା ଜମେଇକି ଧରିବ, ପୁରା କାଳୀକି ମନ୍ତ୍ର ଜପିବେ, ପୂଜା କରିବେ, ମାନେ କାଳୀ ହାତ ବଢ଼େଇକି ଆଁ କରିକି ସବୁ ଖାଇବ। ତେଣୁକରି ଆପଣ 21 ତାରିଖ ଦିନ କାଳୀକି ପୂଜା ଦିଅନ୍ତୁ, କାଳୀ ନିଜ ହାତରୁ ଆପଣଙ୍କର ଖାଇଦେବ ସବୁ। ଆପଣ ଯାହା ସ୍ମରଣ କରିବେ, ପୂଜା କରିବେ, ପାଠ କରିବେ, ସବୁ 21 ଦିନ କରନ୍ତୁ। ଆଉ ଆପଣ ପୂଜା କରି, ମୁଁ ପୂଜା କରୁଛି, ତନ୍ତ୍ର ସାଧନା କରୁଛି, ଅମାବାସ୍ୟାରେ ମୁଁ କାଳୀ ପୂଜା ଦିନ ବସିବି, ମୁଁ ସିନା ମୋତେ ସିନା ପଚାରିଲେ ମୁଁ କହିବି କେଉଁ ଦିନ ପୂଜା କରିବ, କେଉଁ ଦିନ ଠାକୁରାଣୀ ଆସିବ, କେତେବେଳେ ଆସିବ। ଆପଣ କିଛି ନ ଜାଣି ଗୁଡ଼େ ଆଡ଼ୁ ସାଡ଼ୁ ବହି କ୍ୟାଲେଣ୍ଡର ପଢ଼ିକି ମନ ଇଚ୍ଛା କହିଲେ ସେଠି ଗପ ମାରିଲେ ହେବ କି? କାଳୀ ସହିତ ଆରେ ମୋର ଭୂତ ପ୍ରେତ ମାନେ ରେଡ଼ି ହେଇଗଲେଣି 21 ତାରିଖ ଯୋଗୁଁ, ସବୁ ବାହାରୁ ଆସୁଛନ୍ତି, କିଛି ଅଷ୍ଟ୍ରେଲିଆରୁ ଆସୁଛନ୍ତି, କିଛି ଆଫଗାନିସ୍ତାନରୁ ଆସୁଛନ୍ତି, କିଛି ପାକିସ୍ତାନରୁ ମିଆଁ ଆସୁଛନ୍ତି, କିଛି ଆମର TTP, କିଛି ତାଲିବାନୀ ଆସୁଛନ୍ତି, କିଛି ହମାସ ଆସୁଛନ୍ତି, କିଛି ହୁତି ଭୂତ ଆସୁଛନ୍ତି, କିଛି ଇସ୍ରାଏଲରୁ ଆସୁଛନ୍ତି, କିଛି ହୁତି ହମାସ ହିଜବୁଲା କିଛି ଆସୁଛନ୍ତି, ରଷିଆରୁ କିଛି ଆସୁଛନ୍ତି, ୟୁକ୍ରେନରୁ କିଛି ଆସୁଛନ୍ତି।
କ'ଣ କହୁଛନ୍ତି?
ନାଇଁ, ସେ ଜାପାନରୁ ଆସିବେନି, ଚୀନରୁ ଆସିବେନି, ସେଗୁଡ଼ା କରୋନା ହେଇକି ଅଲରେଡ଼ି ସେଗୁଡ଼ାକ ମୁଁ ତଡ଼ିଦେଲି। ସେଗୁଡ଼ା ଆସିଲେ କରୋନା ବ୍ୟାପିଯିବ ଏପଟେ, ସେଇ ଯୋଗୁଁ ମୁଁ ସେଗୁଡ଼ାକୁ ଆଲାଉ କରୁନି ଏପଟକୁ। ତାପରେ ଜାପାନିଜ୍ ମାନେ ଆସିବେନି, କାରଣ ଜାପାନିଜ୍ରେ ତାଙ୍କର କେତେଟା ରୁଲ୍ ରେଗୁଲେସନ୍ ଅଛି। କ'ଣ କି ସେମାନେ ଗୀତା ଭାଗବତ ଭାରତର ଟ୍ରାଡ଼ିସନାଲ୍ ପରମ୍ପରାକୁ ମାନନ୍ତି। କିଏ? ଚାଇନିଜ୍, ଇଏ ଜାପାନିଜ୍ ମାନେ। ଯେହେତୁ ସେମାନେ ଗୀତା ଭାଗବତ ଭାରତର ଯେଉଁ କଲଚରଟା, ଯେଉଁ ବୈଦିକ କଲଚରଟାକୁ ସେମାନେ ଫଲୋ କରୁଛନ୍ତି, ତେଣୁକରି ସେମାନେ ଇଆଡ଼େ ଆସିବାକୁ ଭଲ ପାଆନ୍ତିନି। ଯେହେତୁ ଭାରତରେ ସମ୍ବିଧାନଟା ଏବେ ବ୍ରିଟିଶର ଚାଲୁଛି, ସେ ଯୋଗୁଁ ଏଠି ବ୍ରିଟିଶ ସମ୍ବିଧାନ ସେମାନେ ଫଲୋ କରିବାକୁ ଆସନ୍ତିନି। ତାଙ୍କର ସମ୍ବିଧାନ ଇଣ୍ଡିଆନ୍ ଯେଉଁ ବୈଦିକ କଲଚର ଥିଲା ତା ଅନୁଯାୟୀ ସେମାନେ ସେଠି ରହୁଛନ୍ତି, ଇଆଡ଼େ ଆସିବାକୁ ଚାହୁଁନାହାନ୍ତି।
ତାହେଲେ କେବେ ସାର୍ ଦୀପାବଳି ପାଳନ କରିବେ?
ଦୀପାବଳି ଆପଣମାନେ 21 ତାରିଖ ମଙ୍ଗଳବାର ଅମାବାସ୍ୟା ଦିନ ପାଳନ କରନ୍ତୁ। ସେଇଦିନ ଆପଣଙ୍କୁ ଦୀପାବଳିଟା ଠିକ୍। ଆପଣଙ୍କର ଚଣ୍ଡୀ ଚାମୁଣ୍ଡା ଯାହା ବି କାଳୀଙ୍କର ପୂଜା କରିବେ, ଯେଉଁ ବି ମନ୍ତ୍ର ଯନ୍ତ୍ର ତନ୍ତ୍ର ଇତ୍ୟାଦି ଜପ କରିବେ, ପୂଜା କରିବେ, କାଳୀ ଆପଣଙ୍କ ସାକ୍ଷାତରେ ପ୍ରକଟ ହେବ, ଆପଣଙ୍କ ହାତରୁ ଖାଇବ, ଆପଣଙ୍କୁ ଆଶୀର୍ବାଦ ଦେବ, ଆପଣଙ୍କର ଗ୍ରହ ନକ୍ଷତ୍ର ଶାନ୍ତ ହେବ। ତେଣୁକରି 21 ତାରିଖ ମଙ୍ଗଳବାର ଅମାବାସ୍ୟା ତିଥିଟା ଆପଣଙ୍କ ହେଉଛି ଶାସ୍ତ୍ରୀୟ ନିୟମ। ଆଉ ମୋର ଭୂତପ୍ରେତମାନେ ସବୁ 21 ତାରିଖ ନବ ଦାସ, ଆମର ଯେତେ ବି ଆମର ପ୍ରେତାତ୍ମା ମାନେ ଅଛନ୍ତି, ପୁତିନ ଇତ୍ୟାଦି ସବୁ ଗୋଷ୍ଠ ମାନେ, ସେମାନେ ସବୁ 21 ତାରିଖ ପାଇଁ ରେଡ଼ି ହେଇଛନ୍ତି। ମୋତେ ଅର୍ଡ଼ର କରିଦେଇଛନ୍ତି ମିଠା ଫିଠା ପଣା ପାଣି, ପାଣି କଖାରୁ ଖାଇବେ, ମିଠା ଖାଇବେ, ପଣା ଖାଇବେ, ଗୁଡ଼ ପଣା ଖାଇବେ, କଦଳୀ ପଣା ଖାଇବେ, ଛେନା ପଣା ଖାଇବେ, ମହୁ ଖାଇବେ, ତ ବେଲପତ୍ର ପଡ଼ିକି ସେମାନଙ୍କୁ ଦିଆହେବ। ସେମାନେ ସବୁ ଖାଇବା ପିଇବା ପାଇଁ ମୋତେ ଅର୍ଡ଼ର କରିଦେଇଛନ୍ତି ଯେ ଆମେ 21 ତାରିଖ ଦିନ ଆଉ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଆଉ ସମସ୍ତେ ପାଳିବୁ ସେଦିନ ଆମେ କାଳୀ ପୂଜା। ତେଣୁକରି ମୋର ଭୂତ ପ୍ରେତ ମାନେ 21 ତାରିଖ ଦିନ ପାଳିବେ ବୋଲି ମୋତେ କହିକି ଯାଇଛନ୍ତି। ମୁଁ ତାଙ୍କର ଖାଇବା ପିଇବା ସବୁ ରେଡ଼ି କରୁଛି, ପାଣି କଖାରୁ ବଳି ଇତ୍ୟାଦି। ତେଣୁ ଆପଣମାନଙ୍କ ଇଚ୍ଛା, ଆପଣ ଯାହା ପାଳିବେ। ମୋର ଶାସ୍ତ୍ର ଆଉ ମୋର ପ୍ରେତମାନେ ଯାହା କହିବେ ମୁଁ ତାଙ୍କ କଥାରେ ଯିବି, ଆପଣଙ୍କ କଥାରେ ଯିବି। ତେଣୁକରି ଆପଣ ମନକୁ ଯାଉଛି ଆପଣ କରନ୍ତୁ, କିନ୍ତୁ ଆପଣମାନଙ୍କ ଅନୁରୋଧ 21 ତାରିଖ ଦିନ ପାଇଲେ କଲେ ଆପଣ ଫଳ ପାଇବେ। ଆପଣଙ୍କ ଘରେ କୌଣସି ବାଧା ବିଘ୍ନ ଇତ୍ୟାଦି ଆସିବନି, ଗ୍ରହ ଶାନ୍ତି ହେବ, ସବୁ ପ୍ରକାର ଆନନ୍ଦ ଆଶୀର୍ବାଦ ଆପଣଙ୍କୁ ସେମାନେ ଦେଇକି ଯିବେ।